ରିଙ୍କୁ କେମିତି ଖୁସୁଣି ମାରୁଛନ୍ତି। ରିଙ୍କୁ ଆମ ହେଇଛି ତରକାରୀ ହେଇଛି ବା?
ତରକାରୀ ହେଇଛି।
ହେଇଯାଇଛି ବା ତରକାରୀ? ହାଇ ଗାଇସ୍, ମୁଁ ଆସିଗଲି MSD lifestyle blogs, ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ଅଛି। ତ ଆଜି ମା ଯାଇଛନ୍ତି ବିଲକୁ ତଳା ଉଠାଇବା ପାଇଁ, ତ ମୁଁ ଆଜି ଯିବି କତି କାଟିବା ପାଇଁ। ତ ଚାଲନ୍ତୁ, ତ ଦେଖିବା କେମିତି କତି କାଟିବା। ତ ସାମଳି ଅଛନ୍ତି, ରୋଷେଇ କରୁଛନ୍ତି, ତ ଦେଖିପାରିବା। ତ ସାମଳି ପଚାରିବ କ'ଣ ରୋଷେଇ କରୁଛନ୍ତି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ସାମଳି ମସଲା ପୋଟଳରେ ପୁରଉଛନ୍ତି, ତ ଦେଖିପାରିବେ। କ'ଣ ଭର୍ତ୍ତି କରୁଛ?
ମସଲା।
ତାପରେ ଭାଜିବ ଏମିତି କରିକି?
ଗୋଟା ବହୁତ ବଢ଼ିଆ ଲାଗେ।
ଏତିକି ପୁରେଇ ସାରିପାରିବ?
ସାଙ୍ଗେ ସାଙ୍ଗେ ପରା।
ତ ଦେଖିପାରିବେ, ତ ସାମଳି ବର୍ତ୍ତମାନ ପୋଟଳ ଭିତରେ ମସଲା ଭର୍ତ୍ତି କରୁଛନ୍ତି, ତ ଭଜା କରିବେ।
କୁକୁଡ଼ା ଛୁଆ ବାହାରି ଆସିଲା, ଦିଅ ଟିକେ ପୁରେଇକି।
ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଦେଖିବା ପାଇପ୍ରେ ପାଣି ଆସୁଛି କି ନାହିଁ। ତ ଦିନ ସାରା ଲାଇନ୍ ନଥିଲା ସକାଳୁ। ତ ଦେଖିବା, ଚାଲନ୍ତୁ ଦେଖିବା ପାଇପ୍ଟା ଉଠେଇକି। ତ ପାଣି ଆସିନି, ତ ଦେଖିପାରିବ। ସକାଳୁ ଲାଇନ୍ ନାହିଁ, ଟୋଟାଲି ପାଣି ଆସିନି। ତ ଅଳ୍ପ ଟିକେ ପାଣି ଆସିଥିଲା ତ ଲାଇନ୍ ଥିଲାବେଳେ। ତ ଚାଲନ୍ତୁ ବର୍ତ୍ତମାନ ବିଲକୁ ଯିବା, ତ ଦେଖିବା ମା କେତେ ତଳା ଉଠେଇଲେ। ତ କତି ବି କାଟିବାକୁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିବାର ସାମଳି ଆସିଗଲେ, ତ ପଚାରିବା ପାଣି ଆସିଲା ନା। ପାଣି ଆସୁଛି କି?
ହୁଁ।
ଆସୁଛି ତ?
ହୁଁ, ଧରେଇବ।
ମୁଁ ଆସେ, ବିଲରୁ ଆସେ। ଇଏ ହେଉଛି ସାଇକେଲ। ତ ବର୍ତ୍ତମାନ ବିଲକୁ ଯିବା। ତ ଦେଖିପାରିବେ, ଇଏ ହେଉଛି ମୋର ସାଇକେଲ। ଚାଲନ୍ତୁ ବର୍ତ୍ତମାନ ବିଲକୁ ଯିବା। ତ ଫ୍ରେଣ୍ଡ, ଫାଇନାଲି ବିଲକୁ ପହଞ୍ଚିଗଲି। ତ ବର୍ତ୍ତମାନ ଯିବା ମା ପାଖକୁ। ତ ମା କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖିବାରେ ତ ଏତିକି ବାକି ଥିଲା ଯେଉଁ, ତ ଏଠି ତଳା ଗାଡ଼ିଟେ ଥିଲା, ତ ମା କତି କାଟୁଛନ୍ତି, ଦେଖିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ତ ବର୍ତ୍ତମାନ କତି କାଟିବା, ତ ତାପରେ ଦେଖିବା କେତେ ସରୁଛି ଆଜି। ତ ଅଧା ଅଲରେଡ଼ି କୋଦାଳି ମାରି ସାରିଲି। ତ ତଳେ ପାଣି ବି ଅଛି, ତ କୋଦାଳି ମାରି ହେଉନି। ଚାରିଆଡ଼େ କାଦୁଅ ପୁରା ଭର୍ତ୍ତି ହେଇଗଲା। ଅଧା ବାକି ଅଛି, ତ ସେଟା ବି କରିଦେବା। ଚାଲନ୍ତୁ ଦେଖିବା, ମା ଅଧା କାଟୁଛନ୍ତି, ଦେଖିବା। ତ ଫ୍ରେଣ୍ଡ, ତ ମା ବି କାଟୁଛନ୍ତି। ତ ପାଣି ଅଧିକ ଅଛି ବୋଲି କୋଦାଳି ମାରି ହେଉନି ଭଲ ଭାବରେ, ତ ଦେଖିପାରୁଥିବେ। ହାଇ ଗାଇସ୍, ତ ଅଲରେଡ଼ି କାଟି ସାରିଦେଲି। ତ ମା ବର୍ତ୍ତମାନ ଧାନ ଲଗାଉଛନ୍ତି, ତ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ କଟା ସରିଯାଇଛି। ତ ବହୁତ କଷ୍ଟରେ ବି କାଟିଛି ମୁଁ। ତ ଦେଖିପାରେ ମା ଲଗାଉଛନ୍ତି ଧାନ। ତ ବର୍ତ୍ତମାନ ସରିଗଲା, ତ ଆମେ ବର୍ତ୍ତମାନ ଘରକୁ ଯିବା। ତ ରିଙ୍କୁ ଛୁଆ ଆଉ ସାମଳି ଘରେ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଫାଇନାଲି ଘରକୁ ପହଞ୍ଚିଗଲି। ତ ଦେଖିବା ବର୍ତ୍ତମାନ ରିଙ୍କୁ ଛୁଆ କ'ଣ କରୁଛନ୍ତି। ତ ଦେଖିବାରେ ଫ୍ରେଣ୍ଡ, ମୋ ପାଇଁ ପାଣି ନେଇକି ଆସୁଛନ୍ତି। ତ ମୋତେ ଜଗିଥିଲେ ବୋଧେ ସାମଳି। ତ ସାମଳି, ମୋତେ ଜଗିଥିଲ କି?
ହୁଁ।
ହେଁ?
ହୁଁ।
ତ ଦେଖିବାରେ ଫ୍ରେଣ୍ଡ, ତ ମୁଁ ଆସିବା ଆଗରୁ ପାଣି ନେଇକି ଆସୁଛନ୍ତି ତ ଦେଖିପାରିବେ। ତ ରିଙ୍କୁ ଛୁଆ ବି ଅଛି। ତ ଦେଖନ୍ତୁ, ଇଏ ହେଉଛି ରିଙ୍କୁ ଛୁଆ। ରିଙ୍କୁ ଛୁଆ, ତୁମେ ଶୋଇଥିଲ, କେତେବେଳେ ଉଠିଲ ବା? ତ ରିଙ୍କୁ ଛୁଆ ରାଗିଛନ୍ତି ବୋଧେ, ତ ମୁଁ ବିଲକୁ ନେଲିନି, ତ ସେଇଥିପାଇଁ ରାଗିଛନ୍ତି ମୋତେ। କେଉଁଠି ଯାଉଛ?
ମାଜିବା ପାଇଁ।
ବେଲା ବାସନ ଧୋଇବା ପାଇଁ। ତ ଦେଖିବାରେ ବର୍ତ୍ତମାନ ସାମଳି ଯିବା ବେଲା ବାସନ ଧୋଇବା ପାଇଁ। ତ ଯାଅ, ଜଲ୍ଦି ଧୋଇକି ଆଣିବ ଯାଅ। ହାଇ ଗାଇସ୍, ତ ଆପଣ ଦେଖିବାରେ ତ ଆଜି ବହୁତ ପ୍ରବଳ ଗରମ ଲାଗୁଛି। ତ ଏତେ ଗରମ ଲାଗୁଛି ମାନେ ଝାଳ ପୁରା ବୋହି ଯାଉଛି। ତ ଆପଣ ଦେଖିପାରିବେ, ତ ଆଜି ବିଲରେ ବହୁତ କାମ ହେଇଛି। ତ ସାମଳି ଆଗରେ ଯାଉଛନ୍ତି, କ'ଣ ପାଇଁ ଆଗରେ ଆଗରେ ପଳଉଛନ୍ତି, ତ ପଚାରିବା। ଏପଟେ କୁଆଡ଼େ ଯାଉଛ? ଏଠି ପୁରା ବେଲା ଧୋଇବା କଥା। ହଁ, ଓ ପକାଇବା ପାଇଁ ଯାଉଛ? ପାଣି ଅଛି ତ? ସେ ହାଉଜାରେ ପାଣି ସରିଯାଇଛି ନା? ଗୋଟେ ମିନିଟ୍ରେ ଧୋଇ ସାରିପାରିବ କି?
ନା।
ହଁ?
ନା, ପାରିବିନି।
କାହିଁକି?
ମୋର ଏତେ ସ୍ପିଡ୍ ନାହିଁ।
ମୁଁ ଚାହିଁଲେ 30 ସେକେଣ୍ଡ ସେଟା ସଫା କରିଦେବି।
ତ ଧୋଉନ।
ହୁଁ?
ଆସ।
ତୁମର ଧୋଇବା ଜିନିଷ, ମୁଁ ତ କାଇଁ ହାତ ଲଗାଇବି?
ଆଉ ତେବେ ଯେ କହୁଛ 2 ମିନିଟ୍ରେ ଧୋଇଦେବି।
ଖାଲି ମୁହଁରେ କହିପାରିବ ହେଲା, କାମରେ ନା।
ମୁଁ ଯେମିତି କାମ କରେ ସାରା ଓଡ଼ିଶା ଜାଣିଛି।
ହଁ, ସେଟା ତ ଜଣା ଅଛି, ହେଲା, ଜଣା ଅଛି।
ଆଉ? ତ ବର୍ତ୍ତମାନ ଘରକୁ ଯିବା। ତ ରିଙ୍କୁ ଛୁଆ କ'ଣ କରୁଛନ୍ତି? କୁକୁଡ଼ା ଚିଆଁ ଛାଡ଼ି ଦେଇଛନ୍ତି, ବାହାରେ ବୁଲୁଛି। ବର୍ତ୍ତମାନ ଯିବା ଆମେ କେନାଲକୁ, ତ ଉଇ ଆଣିବା ପାଇଁ, କୁକୁଡ଼ା ଚିଆଁ ମାନେ ଖାଇବେ। ତ ମୋ ସହିତ ରିଙ୍କୁ ଛୁଆ ବି ଅଛନ୍ତି। ତ ବର୍ତ୍ତମାନ ନେଇକି ଯିବା। ତ ଆପଣ ଦେଖିବାର ଇଏ ହେଉଛି କୋଦାଳି। ତ ବର୍ତ୍ତମାନ ଯିବା। ତ ରିଙ୍କୁ ଛୁଆ ବି ମୋ ସହିତ ଅଛନ୍ତି। ଏବାରେ ଫ୍ରେଣ୍ଡ, ତ ରିଙ୍କୁ ଛୁଆ ବି ଅଛନ୍ତି ମୋ ସହିତ। ତ ଜରିରେ କୁକୁଡ଼ା ଚିଆଁର ଖାଇବା ନେଇକି ଆସିବା। ତ ସାଉଁଳି, ତୁମେ ଯିବନି କି?
ତୁମେ ଯାଅ।
ତୁମେ ଘର ଜଗିବ ନା କଣ? କୁକୁଡ଼ା ଚିଆଁ ଜଗିଥାଉ ବା, ଚାଲ। ତ ଫ୍ରେଣ୍ଡ, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ତ କେନାଲ ହିଡ଼। ତ ରିଙ୍କୁ ଛୁଆ ବି ଅଛନ୍ତି ପାଖରେ। ତ ରିଙ୍କୁ ଛୁଆକୁ ଦେଖିପାରିବେ, ଇଏ ହେଉଛି ରିଙ୍କୁ ଛୁଆ। ତ ବର୍ତ୍ତମାନ ଆମେ ଉଇ କାଟିବା, ତ ନେଇକି ଯିବୁ। ତ ଫ୍ରେଣ୍ଡ, ଦେଖିପାରିବେ, ତ ଆମର ଅଲରେଡ଼ି ହେଇଯାଇଛି ଉଇ। ତ ରିଙ୍କୁ ଛୁଆ ଧରିଛନ୍ତି ଜରିରେ, ତ ଦେଖିପାରିବେ। ତ ଫାଇନାଲି ହେଇଯାଇଛି। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ବର୍ତ୍ତମାନ ଫ୍ରେଣ୍ଡ, ଆମେ ଘରକୁ ଯାଉଛୁ। ତ ଆମର ହେଇଯାଇଛି। ତ ରିଙ୍କୁ ଛୁଆ ଆଗରେ ଆଗରେ ଅଛନ୍ତି। ଚାଲ ରିଙ୍କୁ ଛୁଆ, ଘରକୁ। ତ ଫ୍ରେଣ୍ଡ, ଆପଣ ଦେଖିପାରିବେ, ତ ଆମ ଘର ପାଖକୁ ଗୋଟେ ପଶି ଆସିଛି ଜିନିଷ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି କେଉଁ ଜୀବ ଆପଣ ଜାଣିଛନ୍ତି କି? ଇଏ ହେଉଛି ଘୁଷୁରୀ। ତ ଦେଖନ୍ତୁ କେମିତିକା ଘୁଷୁରୀ। ତ ଦେଖିପାରିବେ, ସବୁ କୁକୁରମାନେ ଚାଲି ଆସିଲେ, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧ ଫାଇଟ୍ ହେବ। ଆରମ୍ଭ କର, ଯୁଦ୍ଧ ଷ୍ଟାର୍ଟ। ଦେଖିପାରିବେ, ଦୁଇଟା କୁକୁର ଅଲରେଡ଼ି ଆସିଗଲେ। ତ ଆଉ ଗୋଟେ କାଳିଆ ବାବୁ ବି ଅଛନ୍ତି, ଦେଖିପାରିବେ କାଳିଆ ବାବୁ। ତ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେବ। ତ ଦେଖିପାରିବେ, ତ ପାଖକୁ ଟିକେ ଯିବା, ତ କେମିତି ଯୁଦ୍ଧ ହେବ। କାଳିଆ ବାବୁ, ନାଲିଆ ବାବୁ, ଜଲ୍ଦି ଆସ, ଫାଇଟ୍ କର। ଦେଖିପାରିବେ କେତେ ବଡ଼ ଜିନିଷ ଯାଉଛି। ତ ଦେଖିପାରିବେ, ଇଏ ହେଉଛି ଘୁଷୁରୀ, କେଉଁ ଆଡ଼ୁ ମାଡ଼ି ଆସିଛି ଆମ ବାଡ଼ି ପଟେ। ତ ଦେଖିପାରୁଥିବେ ଆପଣମାନେ, ତ ରିଙ୍କୁ ଛୁଆ ଚାଲିପାରିଲେନି, ତ ସେଥିପାଇଁ ତାଙ୍କ ମା ଆସିଛନ୍ତି, ପିଠିରେ ଲାଉ କରିକି ନେଉଛନ୍ତି। ତ ଦେଖିପାରିବେ ଯେ ଏଟା ମିଠା ନାଉ ନା ପିତା ନାଉ? ଏଟା ପିତା ନାଉଟା। ତ ଦେଖିପାରେ ଫ୍ରେଣ୍ଡ, ତ କେମିତି ଅଛନ୍ତି ରିଙ୍କୁ ଛୁଆ ତାଙ୍କ ମା। ନେଇ ଆସ, ନେଇ ଆସ, ଟିକେ ଛୋଟ ଉପରକୁ ନେଇ ଆସ। ଯାଅ, କୁକୁଡ଼ା ଛୁଆ କାଢ଼। ତ ଫ୍ରେଣ୍ଡ, ଦେଖିପାରିବେ, ତ ମୁଁ କୁକୁଡ଼ା ଚିଆଁ ପାଇଁ, ଛୋଟ ଚିଆଁ ପାଇଁ ଖାଇବା ନେଇକି ଆସିଲି। ତ ଇଏ କାଣି କୋଉଠୁ ଚାଲି ଆସିଲା ମୋର, ତ ଖାଇ ଦେଉଛନ୍ତି। ତ ତା ଖାଇବା ତୁ କାହିଁ କାହିଁ ଖାଇବୁ? ସେମାନେ ପରା ଛୋଟ ଛୁଆ। ତୁ ବି ଛୋଟ ଥିଲୁ ବେଳେ କେତେ ଖୁଆଉଥିଲି, ତୁ ମନେ ପକାନା, ମନେ ପକା। 25 ବର୍ଷ ତଳର କଥା ମନେ ପଡ଼ୁନି? ହ୍ୟାଲୋ କାଣି, ତୋର ମନେ ପଡ଼ୁନି ଜମା? ହେଁ, ତୁ ଭୁଲିଗଲୁ ମୋତେ? ଏଇ ଉଇ ପରା ମୁଁ ଉଇ ହୁଙ୍କାରୁ ଆଣେ ତୋ ପାଇଁ, ତୁ ଖାଉଥିଲୁ ଏକା ଏକା। ସେତେବେଳେ ତ କାହାରିକୁ ଦଉନଥିଲୁ। ଏମାନେ ଖାଉଛନ୍ତି ବୋଲି ତୁ ସହିପାରୁନୁ? ହେଁ କାଣି, କାନ୍ଦନା, କାନ୍ଦନା, ମୁଁ ତୋ ପାଇଁ ଆଣିଦେବି। ହଁ, ଦେବି, ଦେବି।
ତ ରିଙ୍କୁ ଛୁଆ ଦେଖିପାରୁଥିବେ, କୁକୁଡ଼ାକୁ ଚାଉଳ ଦଉଛନ୍ତି। ତ ଛାଡ଼ି ଦିଅ କାଣିକୁ, ଛାଡ଼ି ଦିଅ।
ତ ବର୍ତ୍ତମାନ କାଣି ଖାଇବ ଆମ ଚାଉଳ। କାଣି ମନ ଦେଇ ଖାଇବ ହେଲା, ମନ କଷ୍ଟ କରିବନି। ତୁମ ପାଇଁ ପାଣି ବି ନେଇକି ଆସିବି।
ଆଉ ଦୁଇଟା ଦିଅ, ଆଉ ଦୁଇଟା ଦିଅ। ତୁମେ ଅଳ୍ପ ଦେଇଛ ତ।
ତ ଦେଖିପାରେ ଫ୍ରେଣ୍ଡ, ତ କାଣି ବର୍ତ୍ତମାନ ଖାଉଛନ୍ତି ଚାଉଳ, ମନ ଇଚ୍ଛାରେ ଖାଅ।
ସେଟା କାଣିର ମା ରହିଯାଇଛି ସେଠି, ଖୁମ୍ପୁଛି ସେମାନଙ୍କୁ।
କାଣିର ମା କୁଆଡ଼େ ଗଲା?
ସେଟା ପୁରା ଖୁମ୍ପୁଛି ପଛପଟେ।
କାଣିର ମା କାଣିର ମା, ତୁମେ ଏଠି ଖାଅ। ତ କାଣିର ମା ପଳଉଛନ୍ତି, ଦେଖିପାରିବେ ଫ୍ରେଣ୍ଡ। ତ ତୁମେ ପଟେ ଆସ, ପଟେ ଆସ, ପଟେ ଆସ ଏଠି।
ଆଉ ଦୁଇଟା ଉଇ ଦିଅ, ସରେଇ ଦେଲେ ପ୍ରାୟ।
ଆରେ ଅଛି ଏପଟେ।
ରିଙ୍କୁ ଛୁଆ ବାଡ଼ି ନେଇ ବସିଛି, କିଏ ଯୁଦ୍ଧ କରୁଛି। ତ ବାବା, ତୁମେ ଚାଉଳ ଦେଇକି ଏମିତି ବାଡ଼ି ନେଇ ବସିବ, କୁକୁଡ଼ା ଆସିବନି। ବାବା, ତୁମେ ଯେ ବାଡ଼ି ଧରିଛ ନା, କୁକୁଡ଼ା ଆସିବନି। ଦେଖିପାରୁଥିବେ, କାଣି ପୁଣି ଆସିଲେ। ସେ ବୁରା ତଳେ ଲୁଚି ଲୁଚି ଆସୁଛନ୍ତି। ଦେଖିପାରୁଥିବେ, ରିଙ୍କୁ ଛୁଆ ଗଲେ, ଏଇ ମାରିଦେଲେ। ରିଙ୍କୁ ଛୁଆ ବସିଛନ୍ତି, ଦେଖିପାରୁଥିବେ। ତ କୁକୁଡ଼ା ଖେଦାଇବାରେ ବ୍ୟସ୍ତ ରହିଛି। ଏ ହେ, ସେଟା କାଣିଟା ବାବା, ମାର। ଏ ରିଙ୍କୁ ଛୁଆ ଗଲେ, ମାରିଦେଲେ, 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 ମାରିଦେଲେ।
ରିଙ୍କୁ ଛୁଆ ପୁଣି ଆସି ବସିଲେ। ବାବା, ରିଙ୍କୁ ଛୁଆ।
ତ ଦେଖିପାରି ଫ୍ରେଣ୍ଡ, ତ ମା ସକାଳୁ ଯାଇଛନ୍ତି ବିଲକୁ, ତ ବର୍ତ୍ତମାନ ଫେରୁଛନ୍ତି। ତ ମାକୁ ପଚାରିବା, ବିଲରେ ପାଣି ଦେଉଥିଲେ ଯେ ପାଣି ପୁରା ହେଇଛି ନା ନାହିଁ। ତ ମା, ବିଲରେ ପାଣି ହେଇଛି ପୁରା? ହେଇଯାଇଛି ସବୁ ବିଲରେ। ତ ବିଲରେ ଫ୍ରେଣ୍ଡ ପାଣି ଅଲରେଡ଼ି ଦେଇ ଆସିଛନ୍ତି ମା। ତ ବର୍ତ୍ତମାନ ଯାଅ ମା, ଗାଧେଇବ ଯାଅ, ଜଲ୍ଦି ଜଲ୍ଦି ଯାଅ, ଗାଧେଇବ ଯାଅ। ସେପଟେ ଦେଖିପାରେ ରିଙ୍କୁ ଛୁଆ କୁକୁଡ଼ାକୁ ଗୁଡ଼େଇ ବୁଲୁଛନ୍ତି। ରିଙ୍କୁ ଛୁଆ, ଏଟା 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 ଏଇଟା ନେଇ ଆସ, ନେଇ ଆସ, ନେଇ ଆସ। ସେଠି ଅଛି, ସେଠି ଅଛି ତଳେ କୁକୁଡ଼ା ଚିଆଁ। ସେଇଟା ମାଡ଼ବା ଦେବ ଗୋଡ଼ ପାଖରେ ପଛଆଡ଼େ। ଏ ବା, ତାକୁ ମାରନି ବି, ମି ହେଇଯିବ ବା, ମି ହେଇଯିବ। ମାରନି, ମାରନି।
ଯିବ ନା ଏଲୋ ପାଣିରେ ଥାଉ ନା ବାବା।
ତ ଆପଣ ଦେଖିବା ଗୋଟେ ରିଙ୍କୁ ଛୁଆ ରସୁଣ ଛଡ଼ଉଛି। ରିଙ୍କୁ ଛୁଆ, ରସୁଣ ଛଡ଼ଉଛ? କ'ଣ ତରକାରୀ କରିବ ବା? ମେମେ ପାପା କରିବ? ହେଁ।
ତୁମେ ଖାଇବ? କେମିତି ଖାଇବ ଗୋ? ଆରେ।
ତ ଦେଖିବେ, ସାମଳି ଏଠି ରସୁଣ ଛଡ଼ଉଛନ୍ତି। ତ ଦେଖିପାରିବେ। ତ ଆଜି ମଟନ୍ କରିବା ନା କ'ଣ? ଛଡ଼ା ଦେଖି କିଏ କେତେ ସ୍ପିଡ଼ ଛଡ଼େଇ ପାରୁଛି ରସୁଣ। ତ ଦେଖିପାରିବେ, ତ ରିଙ୍କୁ ଛୁଆ ଟାଟିଆ ଫୁଲ୍ କରିଦେଲେ, ତ ସାଉଁଳି ଗୋଟେ ବି ନାହିଁ, ଦେଖିପାରୁଥିବେ। ରିଙ୍କୁ ଛୁଆ, ତମେ ଛଡ଼ଉନ? ଦେଖିବେ, ରିଙ୍କୁ ଛୁଆ ପଳେଇ ଯାଉଛନ୍ତି, ଛଡ଼ଉନାହାନ୍ତି। ରିଙ୍କୁ ଛୁଆ, ସେପଟେ କୁଆଡ଼େ ଯାଉଛ? ଏପଟେ ଆସ ବା, ଏପଟେ ଆସ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ମା ପୁଅ କାହିଁ ଯୁଦ୍ଧ ଲାଗୁଛନ୍ତି। ତ ଦେଖିପାରିବେ, ରିଙ୍କୁ ଛୁଆ ବର୍ତ୍ତମାନ ତଳେ ଶୋଇଗଲା। ତ ବର୍ତ୍ତମାନ ରିଙ୍କୁ ଛୁଆ ଟ୍ରାଏ କରିବା ନା କ'ଣ? ରିଙ୍କୁ ଛୁଆ, ତ ଦେଖିପାରୁଥିବେ ଫ୍ରେଣ୍ଡ, ତ କେଉଁ ଟାଇପ୍ର ଖେଳ ହେଉଛନ୍ତି। ତ ରିଙ୍କୁ ଛୁଆ ତ ଜିତି ପାରୁଛନ୍ତି। ରିଙ୍କୁ ଛୁଆ, ତୁମେ ହାରିଯିବ, ଜିତି ପାରିବନି ଯାହା ଲାଗୁଛି।
No, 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 no.
Rinku ଛୁଆ। ତ ଫ୍ରେଣ୍ଡ, ଦେଖିପାରିବେ ତ ଆପଣମାନେ, ତ କାଲି ଯେଉଁ ଶ୍ୟାମଳ ଡଲାରେ ହାତ ମାରି ଯେଉଁ ବ୍ଲେଡ଼ରେ ଆଙ୍ଗୁଳି କଟି ଯାଇଥିଲା, ତ ଆଜି ପିଆଜ କେମିତି କାଟୁଛନ୍ତି ଦେଖିପାରିବେ। ତ ଗୋଟେ ଆଙ୍ଗୁଳିକୁ ସାଇଡ଼୍ କରିକି କାଟୁଛନ୍ତି। ତ ଦେଖିପାରିବେ କେତେ କଷ୍ଟ। ମୁଁ ଟିକେ ହେଲ୍ପ କରିବି ନା କ'ଣ?
ଆସ, କାଟିଦିଅ ଟିକେ।
ହାଁ?
କାଟିଦିଅ ଟିକେ।
ସେଇଭଳିଆ ପିଆଜ କଟାଯାଏ?
ଆଉ କେମିତି କଟାଯାଏ?
ମୁଁ ଯେଉଁ ସ୍ପିଡ଼ରେ କାଟିବି ନା, ଦେଖିଲେ ପାଗଳ ହେଇଯିବ।
ଦିଅ, ଆସ କାଟ।
କାନ୍ଦୁଛ କ'ଣ ପାଇଁ ଯେ?
ଜଳୁଛି ଆଖି।
ଆଖି ଜଳୁଛି? ଆରେ, ଆଖି କ୍ଲିୟର ଆସିବ।
ହଁ, ଆସ ନା ଦେଖି, ଆସ ଆସ ଆସ।
ହଉ, ତାପରେ ଚୁପା ଛଡ଼େଇ ଦେଲା ହେଲା।
କେମିତି ଲାଗୁଛି?
ଯଦି ତୁମର ଆଖିରୁ ପାଣି ବାହାରୁଛି, ଗୋଟେ ସଲ୍ୟୁସନ୍ ଅଛି, ପାଣି ବାହାରିବନି। କେମିତି ଜାଣିଛ?
ଜାଣିଛି।
କେମିତି କହିଲ, ମୋତେ ବୁଝେଇଲ, କହିପାରିବ? ଜାଣିନ ଆଉ। ଏମିତି ଗୋଟେ ପିଆଜ ଦେଇଦେବ ଉପରେ, ତାପରେ ପିଆଜ ଟିକେ କାଟିବ, ହେଲା, ଟୋଟାଲ ଆଖିରୁ ପାଣି ବାହାରିବନି।
ଛୋଟ ଛୋଟ, ବଡ଼ ବଡ଼ ଯଦି କାଟିଛ।
ମୁଁ ଯେମିତି ଜାଣେ ସେଇଭଳିଆ କାଟିବି ନା ଆଉ।
ହଁ, କୁହ, ଜାଣିନ ତୁମେ ହେଲା।
ତ ଫ୍ରେଣ୍ଡ, ଆପଣ ଦେଖିପାରିବେ ତ କେତେ ସ୍ପିଡ଼ରେ ପିଆଜ କଟା ସରିଗଲା। ତ ଦେଖିପାରିବେ, ପିଆଜ ଦେଖନ୍ତୁ କେତେ ସ୍ପିଡ଼ ଭାବରେ, କେତେ ସୁନ୍ଦର ଭାବରେ ଚୁନା ଚୁନା କରିଦେଲି। ତ ସାଉଁଳି କାଟି ପାରିଲେନି, ତ ଦେଖିପାରିବେ, I am the best.
ମୁଁ କାଟିଲିନି କାହିଁକି? ତୁମକୁ କାଟା କରେଇବି କହି।
ତ ଆଙ୍ଗୁଳିଟା କଟେଇଛି, ଏମିତି ଏମିତି କାଟୁଛ। ସରିଗଲା କଟା। ତ ବର୍ତ୍ତମାନ ଏଇନା କଡ଼େଇ ବସିବା, ତ ଷ୍ଟାର୍ଟ କରିବା ମଟନ୍ ରାନ୍ଧିବା ଆଉ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ତ ରିଙ୍କୁ ଛୁଆ କେମିତି ଗ୍ଲାସରେ ସବୁ ଖେଳନା ପୁରଉଛନ୍ତି। ରିଙ୍କୁ ଛୁଆ, କ'ଣ ପାଇଁ ସେଠି ଭର୍ତ୍ତି କରୁଛ? ହେଁ ରିଙ୍କୁ ଛୁଆ, କ'ଣ କରିବା? ରିଙ୍କୁ ଛୁଆ କିଛି ବି କରୁନାହାନ୍ତି, ତ ବ୍ୟସ୍ତରେ ଅଛନ୍ତି ବୋଧେ ନା? ରିଙ୍କୁ ଛୁଆ, ଯାଅ, ସେ ଘରକୁ ନେଇଯାଅ, ଘରକୁ ନେଇଯାଅ, ଖେଳିବ ଯାଅ। ଦେଖିବେ, ରିଙ୍କୁ ଛୁଆ ଘରକୁ ନେଇ ପଳେଇଲେ। ଭାଇ, ତେଲଟା ଉଠେଇ ଦିଅ। ତେଲ ପକେଇକି ପଳେଇଲେ। ଆପଣ ଦେଖିପାରୁଥିବେ, ତ ସାଉଁଳି କଡ଼େଇ ବସେଇ ଦେଲେ। ତ ବର୍ତ୍ତମାନ ମଟନ୍ ତରକାରୀ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ରିଙ୍କୁ ଛୁଆ କେମିତି ମଟନ୍ ତରକାରୀ ରାନ୍ଧୁଛନ୍ତି। ତ ସାମଳି ବି ସାଙ୍ଗରେ ଅଛନ୍ତି, ତ ଶିଖଉଛନ୍ତି ରିଙ୍କୁ ଛୁଆକୁ।
ଏମିତି କରି ଧର, ଏମିତି ଏମିତି, ହଁ।
ତ ଦେଖିପାରିବେ ଫ୍ରେଣ୍ଡ, ତ ରିଙ୍କୁ ଛୁଆ କେମିତି ମଟନ୍ ରୋଷେଇ କରୁଛନ୍ତି ଆଜି। ରିଙ୍କୁ ଛୁଆ, ତୁମେ ରାନ୍ଧି ପାରୁଛ?
କେତେ କଷ୍ଟ ଲାଗୁଛି, ଝାଳ ବୋହି ଯାଉଛି ବାବାଟା।
ଦେଖି ଦେଖି, ଝାଳ ପୋଛିଦେବି ବାବା।
ବାବାରେ, ରିଙ୍କୁ ତ ପୁରା ଗରମରେ ଭିଜିଗଲ ଯେ ବା।
ହଁ, ଖାଇବ ଏଲା।
ତମେ ସତରେ ରାନ୍ଧି ପାରବ? ତ ଦେଖିପାରେ ଫ୍ରେଣ୍ଡ, ତ ରିଙ୍କୁ ଛୁଆ କହୁଛନ୍ତି ମଟନ୍ ରାନ୍ଧା ଶିଖିବି। ତ ତାଙ୍କ ମା ତାଙ୍କୁ ଶିଖେଇ ଦେଉଛନ୍ତି, ଦେଖିପାରୁଥିବେ। ଭଲ କି ରାନ୍ଧ, ଭଲ କି। ଏ ତ ଶିଖିଗଲ ଆଉ ନା ବା? ଶିଖିଗଲ ବା? ରିଙ୍କୁ ଛୁଆ ବୋଧେ ମଟନ୍ ଶିଖିଗଲେ ଆଉ। ଭଲ କି ଟେଷ୍ଟ ବନାଅ ହେଁ ଖାଇବା।
ଏଇ ଇରେ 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 ଇରେ।
ତ ଦେଖିପାରିବେ ରିଙ୍କୁ ଛୁଆ କେମିତି ଖୁସୁଣି ମାରୁଛନ୍ତି।
ମାର ନା ଆଉଥରେ।
ଶିଖିଗଲେ ବୋଧେ ଆଉ।
ହୁଁ ହୁଁ ହୁଁ
ରିଙ୍କୁ ଛୁଆ ଗରମରେ ଭିଜିଗଲେ ଆଉ। ତ ଦେଖିବାର ପାଇଁ ରିଙ୍କୁ ଛୁଆ ଶୋଇଯାଉଛନ୍ତି ଗରମରେ। ତ ଆମର କଷା ହେଇଯାଇଛି ଅଲରେଡ଼ି, ତ ଝୋଳ କରୁଛନ୍ତି।
ହେଇଯାଇଛି।
ତ ଦେଖିପାରିବେ ରିଙ୍କୁ ଛୁଆ କେମିତି ଖୁସୁଣି ମାରୁଛନ୍ତି। ରିଙ୍କୁ ଛୁଆ, ଆମ ହେଇଯାଇଛି ତରକାରୀ, ହେଇଯାଇଛି ବା?
ତରକାରୀ ହେଇଛି।
ହେଇଯାଇଛି ବା ତରକାରୀ? ତ ରିଙ୍କୁ ଛୁଆ କଷାରୁ କରିକି ଝୋଳ ପର୍ଯ୍ୟନ୍ତ ତରକାରୀ କଲେ, ତ ବହୁତ ବଢ଼ିଆ ଲାଗିଲା ମୋତେ।
ମାରେ।
ତ ଦେଖିପାରେ କେମିତି ତରକାରୀ କରୁଛନ୍ତି ରିଙ୍କୁ ଛୁଆ। ରିଙ୍କୁ ଛୁଆ, ଭଲ ଖୁସୁଣି ମାର। ହେଇଗଲା ବା?
ରେଡି, ଖାଅ।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ରିଙ୍କୁ ଛୁଆ ବର୍ତ୍ତମାନ ଟେଷ୍ଟ କରିବା କେମିତି ଟେଷ୍ଟ ହେଇଛି।
କେମିତି ହେଇଛି? ହେଁ, ଟେଷ୍ଟି ହେଇଛି। ଏମିତି କରିଦିଅ, ଟେଷ୍ଟି, ସୁପର ଟେଷ୍ଟି। ସେପଟେ ଚାହିଁ ବାପାକୁ।
ତ ରିଙ୍କୁ ଛୁଆ ବହୁତ ଟେଷ୍ଟ ହେଇଛି।
ତ ପୁଣି ଆହୁରି ଖାଇବାକୁ ଖୋଜିଲା।
ତ ଦେଖିବାରେ ଟେଷ୍ଟ ହେଇଛି ବୋଲି ରିଙ୍କୁ ଛୁଆ କେତେ ଖାଉଛନ୍ତି। ରିଙ୍କୁ ଛୁଆ, କେତେ ସୁପର ବଢ଼ିଆ ହେଇଛି।
ତୁମେ ଆଜି ଖାଅନି ହେଲା। ଏଗା ଏଗା କେମିତି ଖାଇଲ ଦେଖାଅ ନା। ଏଠି ଲାଗିବ, ଏଠି ଲାଗିବ। ଲୁଣ ହେଇଛି ବାବା? ମାଂସ ହେଇଛି ଆଜି। ରିଙ୍କୁ ବହୁତ ଖୁସି। ବାବା, ଲାଗିବ ହାତରେ ରୁହ।
ହାଇ ଗାଇସ୍, ତ ଆଜିର ଭିଡ଼ିଓ ଏତିକି ରହୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଛି। ତ MSD lifestyle blogs ଆପଣମାନେ ଭୁଲିବେନି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ତ ଜମା ଭୁଲିବେନି। ତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ତ ଫ୍ରେଣ୍ଡ, ରହୁଛି, ବାଏ ବାଏ, ଟେକ୍ କେୟାର, ତ ଜୟ ଜଗନ୍ନାଥ। ତ ସାଙ୍ଗରେ ତୁମେ କ'ଣ କହିବ?
ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। Bye bye.